Guys, welcome back ପୁଣି ଥରେ ଆଉ ଏକ ନୂଆ ଦିନରେ। ମୁଁ ଆଜି ସକାଳୁ ଆସିକି ଦେଇ ଘରକୁ ପଳେଇ ଆସିଥିଲି ସକାଳୁ ସକାଳୁ। ବର୍ତ୍ତମାନ ପାଇଁ ଆମେ ଡେଞ୍ଜର ମୋର ଆସିଥିଲୁ ଚିକେନ୍ ପାଇଁ, ଆଉ ଚିକେନ୍ ନେଇକି ବର୍ତ୍ତମାନ ପାଇଁ ବୁଦ୍ଧ ବିହାରରେ ଠିଆ ହେଇଛୁ। ଆଉ ଡେଞ୍ଜର ମୁହଁ ଦେଖନ୍ତୁ, ତା ଦାନ୍ତ ଭାଙ୍ଗିଛି। ଆମ ଡେଞ୍ଜର ଦେଖି ତ ମୁହଁ ଦାନ୍ତ ଭାଙ୍ଗି। ତା କାଲି ତା ଜନ୍ମଦିନ, ମୁଁ ଆଜି ବାହୁଳାରେ ଷ୍ଟାଟସ୍ ଦେଇଦେଲି 4 ତାରିଖ ତା ଜନ୍ମଦିନ। ଏବେ ଚିକେନ୍ ନେଇଯାଉଛି, ଚିକେନ୍ ରୋଷେଇ ହେବ। ଦେହରେ ପାଖରେ ଯେଉଁ ଆପାର୍ଟମେଣ୍ଟ ଅଛି ଦୂରରେ, ସେଠି ଦେଖନ୍ତୁ, ସେଠିକି ଯିବୁ ବର୍ତ୍ତମାନ ପାଇଁ। ଏବେ ଚିକେନ୍ ନେଇକି ଯିବୁ, ଚିକେନଟା ତିଆରି ହେବ। ଚିକେନଟା ତିଆରି ସାରିଲା ପରେ ଖିଆ ହେବ। ଡେଞ୍ଜର ମୋର ଖାଇବୁ। ଡେଞ୍ଜର, କେତେ ଖାଇବୁ?
ଚାରିଟା ପିସ୍।
4 ପିସ୍ ଖାଇବ ଚିକେନ। ମୂଳରୁ ଗୋଟେ ପିସ୍ ଖାଇବ କି ନାହିଁ, ଅଧିକା ରଙ୍ଗ କରିକି କହୁଛି 4 ପିସ୍ ଖାଇବ ବୋଲି। ହଉ, ଏବେ ଯିବା। ଡେଞ୍ଜର କେମିତି ଦେଖାଯାଉଛି। ଏବେ ବର୍ତ୍ତମାନ ପାଇଁ ଆମେ ଆପାର୍ଟମେଣ୍ଟ ପାଖାପାଖି ହେଇଗଲୁଣୁ। ଡେଞ୍ଜର ବହୁତ ଜୋର ଭୋକ କଲାଣି। ଡେଞ୍ଜର କହୁଛି ଗଲେ କେମିତି ଚିକେନଟା ହବ ଆଉ ଖାଇବା। ଡେଞ୍ଜର, ଖାଇବୁ? ଜୋର ଭୋକ କଲେ, ଜୋର ଭୋକ କଲାଣି। କାଲି ତା ପରୀକ୍ଷା ଅଛି, ପୁରା ପାଠ ସାଠ କିଛି ପଢ଼ିବାର ନାହିଁ, ଖାଲି ବୁଲୁଛି। ଆଉ ଆସିବିନି ତମ ଘରକୁ। ପାଠ ସାଠ ନାହିଁ, କାଲି ପରୀକ୍ଷା, ଶୋଇକି ଫୋନ୍ ଦେଖୁଛି।
ଭାଇ, ମୁଁ ଘରକୁ ଫେରିଲା ବେଳେ ବାଟରେ ଦେଖିଲି କି ଫୁଟପାଥରେ ଭାଇ ଜଣକ ସାର୍ଟ ପ୍ୟାଣ୍ଟ ବିକ୍ରି କରୁଛନ୍ତି। ଆଉ ଇଚ୍ଛା ହେଲା କି ପଚାରିଦେବା କି କେତେ ଟଙ୍କାର କ'ଣ ବିକ୍ରି କରୁଛନ୍ତି। ମୋ ମନରେ ଥିଲା କି ଶସ୍ତା, ଯେତେ ହେଲେ ଶସ୍ତାରେ ବିକ୍ରି କରୁଥିବେ, ବାହାରୁ ଆଣିକି କମ୍ ଦାମରେ ଏଠି ଅଧିକା ଟଙ୍କାରେ ଯେମିତି ହେଲେ ବିକ୍ରି କରୁଥିବେ। ଭାଇ ଜଣଙ୍କ ପାଖକୁ ପହଞ୍ଚିଲା ପରେ ପଚାରିଲି ରେଟ୍ କି ଯେତେକ ପ୍ୟାଣ୍ଟ ଗଦିଆ ହେଇଛି, ଭାଇ ଜଣକ କହିଥିଲେ କି 200 ଟଙ୍କା ସବୁ ଜାଗା ବିକ୍ରି କରୁଛନ୍ତି। ଆଉ ସାର୍ଟ ଯେତେକ ସବୁ ବି ଗଦେଇଛନ୍ତି, ସେ ଯେତେକ 100 ଟଙ୍କାରେ ବିକ୍ରି କରୁଛନ୍ତି। ଭାଇମାନେ ଜାଣିଛନ୍ତି, ଏଇ ସାର୍ଟ ପ୍ୟାଣ୍ଟ 60-70 ଟଙ୍କା କିଣିକି ଆଣି ଭୁବନେଶ୍ୱରରେ 200-300 ଟଙ୍କାରେ ବିକ୍ରି କରୁଛନ୍ତି ଏମାନେ।
ଏବେ ଭାଇ ଇନ୍ଦିରା ଗାନ୍ଧୀ ପାର୍କ ଆସି ପହଞ୍ଚି ଯାଇଛି। ତା ପୂର୍ବରୁ ଦେଇ ଘରେ ଚିକେନଟା ବନାଇକି ଭଲସେ ଖିଆଗଲା। ଆଉ ତାପରେ ନନାକୁ ନେଇକି ଦୋକାନରେ ତାଙ୍କୁ ଦେଇଦେଲି ଖାଇବା। ଖାଇବା ଦେଇକି ମୋର କାମ ଅଛି ଟିକେ ଭୁବନେଶ୍ୱରରେ। ତ ତା ପୂର୍ବରୁ ବହୁତ ଜୋର ଖରା ହେଉଥିଲା, ଆସି ଇନ୍ଦିରା ଗାନ୍ଧୀ ପାର୍କରେ ଆସି ପହଞ୍ଚିଗଲି। ଆଉ ଦେଖିଲା ବେଳକୁ କିଛି ଲୋକ ଶୋଇଛନ୍ତି ଚାରିପାଖ ଦେଖିବେ, କେଜିଏ ଲୋକ, ପ୍ରବଳ ଲୋକ ତ ବସିଛନ୍ତି। ମୁଁ ବି କେବେ ଆସିନଥିଲି ଆ ଭିତରକୁ, ଆଜି ଆସିଲି ଫାଷ୍ଟ ଟାଇମ୍। ଆସେନି କ'ଣ ପାଇଁ, ତ କପୁଲ ମାନେ ବୁଲନ୍ତି ତ ମୋତେ ଭଲ ଲାଗେନି, ସେଥିଲାଗି ମୁଁ ଆସେନି କେବେ ପାର୍କ ଭିତରକୁ। ଆଜି ଆସିଛି। ଖରା ହେଉଛି, ଲୋକମାନେ ସବୁ ଶୋଇଛନ୍ତି, ରେଷ୍ଟ ନେଉଛନ୍ତି ଛାଇରେ। ତ ଆମେ ବି ବୁଲିବା, କେବେ ବୁଲିନା ଆ ଭିତରେ। ମସ୍ତ ପବନ ଅଛି ଆ ଭିତରେ, ଗଛ ପାଖରେ ପୁରା ବହୁତ ପୁରା ଥଣ୍ଡା ଲାଗୁଛି। ତ ଯୁଆଡ଼େ ଦେଖିବେ ଏଇ କପୁଲ ହିଁ କପୁଲ। ଆମେ ତ ଭାଇ ସିଙ୍ଗଲ ଡଗା ଦେଇକି ବୁଲିବା, ଆମ ସାଙ୍ଗରେ କେହି ନାହିଁ। ଇଏ ହେଲା ଇନ୍ଦିରା ଗାନ୍ଧୀ ପାର୍କ। ପାଖାପାଖି 5-7 ଏକର ଭିତରେ ପାର୍କଟା ବନିଛି ବୋଧେ ମୋତେ ଲାଗୁଛି। ସବୁ ଜାଗା ବୁଲିନି, ଗୋଟେ ସାଇଡ଼୍ ବୁଲିଛି। ସେପଟ ସାଇଡ଼୍ରେ ସବୁ କପୁଲ ମାନେ ବସୁଛନ୍ତି, ସେପଟ ଯିବାକୁ ଖରାପ ଲାଗୁଛି। ଭାଇ, ଏଇଟା ହେଲା ଇନ୍ଦିରା ଗାନ୍ଧୀର ମେନ୍ ମାନେ ସେଣ୍ଟର ଜାଗାଟା। ଏପଟେ ପଛପଟେ ଦେଖିପାରୁଥିବେ, ପଛପଟେ ଇନ୍ଦିରା ଗାନ୍ଧୀ ଷ୍ଟାଚୁ ଅଛି ପଛପଟେ। ତ ପ୍ରମାଣ ହେଇଗଲା କି ଏଇଟା ଇନ୍ଦିରା ଗାନ୍ଧୀ ପାର୍କ, ଇନ୍ଦିରା ଗାନ୍ଧୀର ଷ୍ଟାଚୁ ଅଛି ଯେହେତୁ। ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚୁ ପାଖକୁ ଯିବା, ଦେଖିବା। ଅବସ୍ଥା ନାହିଁ, ଷ୍ଟାଚୁ ପୁରା କଳା ପଡ଼ିକି କଳା କାଠ। ସାଇଡ଼ରେ ଦେଖାଯାଉଥିବ କି ନାହିଁ, ପଛପଟୁ ସୂର୍ଯ୍ୟକିରଣଟା ପଡ଼ୁଛି। ପଛପଟେ ଦେଖନ୍ତୁ ଷ୍ଟାଚୁଟା,
କଳା କିଟି କିଟି। ଏଇ ମୁଁ ଯେଉଁ ପଟେ ମାନେ ପାର୍କର ଯେଉଁ ପଟକୁ ଯାଉଛି, ଯେଉଁ ଦିଗକୁ ଯାଉଛି, ଯେଉଁ କଣକୁ ଯାଉଛି, ସବୁଆଡ଼େ ଭାଇ କପୁଲ ମାନେ କବ୍ଜା କରିଦେଇଛନ୍ତି, ଯଦି ରେଷ୍ଟି କରିଦେଇଛନ୍ତି, ସେଇଭଳିଆ ମୋତେ ଲାଗୁଛି। ତ ମୋତେ ସେଥିଲାଗି ମୁଁ ଜମା ବି ଭଲ ଲାଗେନି ପାର୍କ ଭିତରକୁ ଆସିବା। ମାନେ ଝିଅ ପୁଅମାନେ ଏମିତି ବସିଥିବେ, ମୋତେ ମାନେ ବିରକ୍ତିଆ ଲାଗେ। ସେଥିପାଇଁ ମୁଁ ପାର୍କ ଜମା ବି ଆସେନି।
ଭାଇ, ଯେତିକି ପାର୍କ ଭିତରେ ବୁଲିବା କଥା ବୁଲିଦେଲି। ବର୍ତ୍ତମାନ ପାଇଁ ମୋର ଭୁବନେଶ୍ୱରରେ କିଛି କାମ ଅଛି କହିଥିଲି, ତ ଏବେ ବାହାରି ଯିବା ପାର୍କରୁ। କାମ ଅଛି, ସେ କାମ ଛିଡ଼ିଲା ପରେ ପୁଣି ସନ୍ଧ୍ୟାବେଳେ ଗୋଟେ ବାହାଘର ଅଛି, ସେଠି ଯିବା।
ତା ପୂର୍ବରୁ
ଏବେ ପାର୍କ ବାହାରକୁ ବାହାରିଯିବା, ଆଉ ଭଲ ଲାଗୁନା ଭିତରେ ବେଶୀ।
ମୁଁ ଯେଉଁ ଟାଇମ୍ରେ ପାର୍କକୁ ବୁଲିବାକୁ ଆସିଥିଲି, ସେ ଟାଇମ୍ଟା ଠିକ୍ ନୁହେଁ ପାର୍କ ବୁଲିବାରେ। ଜୋର ଖରା ହେଉଛି, କୁଆଡ଼େ ବୁଲି ହେବନି। ଆଉ ପାର୍କ ବୁଲିବା ଟାଇମ୍ ହେଲା ସକାଳେ ବୁଲିବେ ଅଥବା ସନ୍ଧ୍ୟାବେଳେ ବୁଲିବେ। ତ କହିବାକୁ ଗଲେ ମୋର ଜମା ବି ଇଚ୍ଛା ନଥିଲା ପାର୍କ ଆସିବାର। ତ ଏଇ ବାଟ ଦେଇକି ମୁଁ ଯାଉଥିଲି, ପାର୍କ ପଡ଼ିଥିଲା, ସେଥିଲାଗି ମୁଁ ପାର୍କକୁ ଆସିଥିଲି ଆଉ ଟିକେ ବୁଲିଯିବା ମୁଁ ଭାବିଥିଲି ମନରେ।
ଏବେ ବର୍ତ୍ତମାନ ପାଇଁ ବିଜେପି କଲେଜ ପଛପଟୁ ଆସିଥିଲି, ମୋର କିଛି କାମ ଥିଲା, ଏଠି କାମ ସରିଯାଇଛି, ଏବେ ବାହାରି ଯିବା। ଶିଶୁବାଳ ସାଙ୍ଗ ଡାକିଥିଲା, ତାଙ୍କ ଘରକୁ ଯିବା। ସେ ବହୁତ ଦିନ ହେଲେ ଡାକିଥିଲେ, କିନ୍ତୁ ଯାଇପାରିନଥିଲି। ଆଜି ଯିବି। ତା ପୂର୍ବରୁ କ'ଣ ଗୋଟେ କିଣାକିଣି କରି ନେବା ନା। ଫାର୍ଷ୍ଟ ଟାଇମ୍ ଯାଉଛି ତାଙ୍କ ଘରକୁ ନା, ଫାର୍ଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍ ଯାଉଛି। ସେକେଣ୍ଡ ଟାଇମ୍, ହଁ, ସେକେଣ୍ଡ ଟାଇମ୍ ଯାଉଛି। ତ ଏବେ ଯିବା, ଏଠି କାମ ଛିଡ଼ି ହେଇଛି।
ଭାଇ, ବର୍ତ୍ତମାନ ପାଇଁ ଏବେ ଆସିକି ଘରେ ପହଞ୍ଚିଲି। ସାଙ୍ଗ ହେରିକା ସାଙ୍ଗରେ ଦେଖା ହେଲା, ବହୁତ ଖୁସି ଲାଗିଲା। ବହୁତ ଦିନ ହେଲା, ମାନେ ଦୀର୍ଘ 6-7 ମାସ ହେବ ପାଇଁ ଦେଖା କରିନଥିଲି ସାଙ୍ଗ ହେରିକା ସାଙ୍ଗରେ। ତ ବହୁତ ଦିନ ପରେ ତାଙ୍କ ସାଙ୍ଗରେ ଦେଖା କରି ଟାଇମ୍ ସ୍ପେଣ୍ଡ କଲି, ବହୁତ ଭଲ ହେଲା। ଆଉ କିନ୍ତୁ ଭିଡ଼ିଓ କିଛି ବନେଇ ପାରିଲିନି। ଏବେ ଆସି ଘରେ ପହଞ୍ଚି, ମାନେ ଆଖି ପାଖି ଦେଖୁଥିବ, ପୁରା ନାଲି ପଡ଼ି ଆକ୍ରାନ୍ତେ, ମୋ ଫେସ୍ ବି ମାନେ ପୁରା ଅବାଗିଆ ଦେଖାଯାଉଛି। ତା ଭିତରେ ଆମେ ପ୍ଲାନିଂ କରୁଛୁ କି ଆଉ ରୋଷେଇ କରିବୁ। ଆରି ଭିତରେ ଯେମିତି ହେଲେ ତାଙ୍କର ଛୁଟି ମିଳିବ, ଆମର ବି ସେଦିନ ଛୁଟି
ଛୁଟିବାର ଦେଖିକି ଆମେ ରୋଷେଇ କରିବୁ, ପ୍ଲାନ୍ ପୁରା ଫିକ୍ସ କରିଛୁ ଆଉ ଦିନ
ପ୍ଲାନିଂ କରୁଛୁ। ତ ପ୍ଲାନିଂଟା କେଉଁ ଦିନ କରିବୁ, ଆଜି ରାତିରେ ଡିସାଇଡ଼୍ କରିକି ଜଣାପଡ଼ିବ କେଉଁ ଦିନ ରୋଷେଇ କରିବୁ। କିନ୍ତୁ ଫାଇନାଲ୍ କିନ୍ତୁ ଏଥର ରୋଷେଇ କରିବୁ। ମାନେ ଏତେ ବର୍ଷ ହେଲାଣି ରୋଷେଇ କରିବୁ କରିବୁ ବୋଲି କରିପାରୁନି ଟୋଟାଲି। ଏଥର ଡେଫିନେଟଲି ଯେମିତି ହେଲେ ରୋଷେଇ କରିବାକୁ ପଡ଼ିବ, କାହିଁକିନା ମାନେ ଟାଇମ୍ ବି ସାଥ ଦେଉନି କି ସମୟ ସାଥ ଦେଉନି। ମାନେ ସେମ୍ କଥା ହେଇଗଲା, ଟାଇମ୍ ଯାହା ସମୟ ସେୟା। ତ ଦେଖିବା ଆର ଭିତରେ କେମିତି ହେଲେ ରୋଷେଇ କରିବା। ଆଜି ରାତିରେ ଭାବିବାକୁ ପଡ଼ିବ କେଉଁ ଦିନ ଗୋଟେ ରୋଷେଇ କରିବା। ଆଉ ସାଙ୍ଗ ହେରିକା ସାଙ୍ଗରେ ଦେଖାଗଲା ପରେ ଗୋଟେ ଜିନିଷ ଖରାପ ଲାଗିଲା କି ଭିଡ଼ିଓ କରିପାରିଲିନି।
ବ୍ଲଗ୍ ବନଉଛି ସତ, କିନ୍ତୁ ଯେଉଁ ଜାଗାରେ ବ୍ଲଗ୍ କରିବା କଥା ସେ ଜାଗାରେ ବ୍ଲଗ୍ ବନେଇ ପାରୁନି। ତ ଏଇଟା ମୋ ପାଇଁ ବହୁତ ଖରାପ କଥା। ଆଉ ଯେତେବେଳେ ଯାହା ଏଥରକ କରିବି, ମୁଁ ଭାବୁଛି ବ୍ଲଗ୍ କରିବି, କିନ୍ତୁ ଫାର୍ଷ୍ଟ ଟାଇମ୍ ଫେସ୍ କରୁଛି ବ୍ଲଗିଂ କରିବାରେ, ତ ମୋତେ ଟିକେ ମାନେ ଗିଲ୍ଟି ଫିଲ୍ ହେଉଛି, ସେଥିଲାଗି କରିପାରୁନି ଭିଡ଼ିଓ ତାଙ୍କ ସାଙ୍ଗରେ।
ଏହା ଯେ ଲାଜ କଲେ କିଛି ହେବନି, ଲାଜକୁ ଛାଡ଼ିବାକୁ ପଡ଼ିବ। ଲାଜ କଲେ ହିଁ କିଛି କରିହେବନି। ତ ମୁଁ ଭାବିଛି ଲାଜ
ମାଇଣ୍ଡରୁ ହଟେଇ ଦେଉଛି। ଆଉ ଭିଡ଼ିଓ କରିବା ତ ଡେଫିନେଟଲି ଭିଡ଼ିଓ ହିଁ କରିବା ଆଜି। ସେଥିଲାଗି ମୁଁ ଭିଡ଼ିଓ କରିପାରିଲିନି, ମାନେ ସାଙ୍ଗରେ ସାଙ୍ଗରେ କାଳେ କ'ଣ କହିବେ କି ଆରେ ଏତିକି ସବସ୍କ୍ରାଇବର୍ ଅଛନ୍ତି ଆଉ ଇଏ ଭିଡ଼ିଓ କରୁଛି, କ'ଣ ଇନକ୍ରିଜ୍ ହେବ କ'ଣ ନାହିଁ, ଆଉ ଭିଡ଼ିଓ କ'ଣ ବନଉଛି, ବାଗ ଲାଗୁନି, ଇଏ ଲାଗୁନି। ତ ସେ ସବୁ ବାଏ କରିବାକୁ ପଡ଼ିବ। ଗୋଟେ ଜିନିଷ ନୋଟିସ୍ କରିଥାଏ, ମାନେ ଖରା ଦିନ ଷ୍ଟାର୍ଟ ନ ହଉକା ଝାଳ କୋଉ ଭଳିଆ ବୋହୁଛି ଦେଖନ୍ତୁ। ମାନେ ଆଗକୁ ଖରା ଅଛି, ଆଗକୁ ଆହୁରି 2-3 ମାସ ଖରା ଅଛି, କେତେ ଜୋରେ ଖରା ହେବ। ଏବେଠାରୁ ଏତେ ଜୋରେ ଖରା ହେଉଛି କି ଭୁବନେଶ୍ୱର ଟୋଟାଲି ବୁଲି ହେଉନି। ଆଜି ଦିନ ଯାକ ମାନେ ପାର୍କ ଗଲି, କେତେ ଲୋକ ସେଠି ମାନେ ଗଛ ମୂଳେ ଶୋଇଛନ୍ତି। ମାନେ ଏତେ ଜୋରେ ଖରା ହେଉଛି ଏତିକି ବେଳୁ, ମାନେ ଖରା ମେନ୍ ଖରା ତକ ଅଛି, କେତେ ଜୋରେ ଆଉ ଖରା ହେବ। ତ ସେଇ ଅନୁସାରେ ମାନେ ଲୋକଙ୍କ ସେକାଶୁ ଆଜିକାଲିକା ଡେଟ୍ରେ ମାନେ ଖରା ତାପ ବି ବଢ଼ି ବଢ଼ି ଚାଲିଛି। ଆଉ ପର୍ଯ୍ୟାବରଣ ପୁରା ବିଶୁଦ୍ଧ ହେଇଗଲାଣି, ବିଷାକ୍ତ ବିଷାକ୍ତ ହେଇଗଲାଣି। ଆଉ ଲୋକମାନେ ଏତେ ପରିମାଣର ମାନେ ପଲ୍ୟୁସନ୍ କରୁଛନ୍ତି କି ବାୟୁମଣ୍ଡଳ ଖରାପ ହେଇଗଲାଣି। ତ ସେଥିଲାଗି ସମସ୍ତେ ଆମେ ଭୋଗିବା, ଆଉ କିଛି ଉପାୟ ନାହିଁ, ସମସ୍ତେ ଭୋଗିବା।
ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।